ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତ ଗତ ମାର୍ଚ୍ଚ ମାସ 11 ତାରିଖରେ ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ କରିଥିଲା। ଏହି ପରୀକ୍ଷଣ ସବୁଠାରୁ ଐତିହାସିକ ଥିଲା, କାରଣ ଅଗ୍ନି 5 ମିସାଇଲରେ ଏମ୍ଆଇଆରଭି ଟେକ୍ନୋଲୋଜିକୁ ଖଞ୍ଜି ପରୀକ୍ଷଣ କରାଯାଇଥିଲା। ଏମ୍ଆଇଆରଭି ଟେକ୍ନୋଲୋଜି କ'ଣ, ଏହା ଜାଣିବା ପାଇଁ ଆମ ଚ୍ୟାନେଲକୁ ଚେକ୍ ଆଉଟ୍ କରିପାରନ୍ତି। ଅଗ୍ନି 5 ମିସାଇଲର ପରୀକ୍ଷଣରେ ଚାଇନା ଏତେ ଚିନ୍ତିତ ଥିଲା ଯେ ଚାଇନାର ବୈଦେଶିକ ମନ୍ତ୍ରଣାଳୟ ଏକ ବୟାନ ଜାରି କରି କହିଥିଲା, ଭାରତୀୟ ମିସାଇଲ ଦକ୍ଷିଣ ଏସିଆରେ ଭାରି ବିପଦ ସୃଷ୍ଟି କରିବାକୁ ଯାଉଛି। ଏଭଳି ବୟାନ ଜାରି କରି ଚାଇନା ପରମାଣୁ ଅପ୍ରସାର ସନ୍ଧିର ମେମ୍ବର ଦେଶକୁ ଇନଡାଇରେକ୍ଟ ଭାରତର ଲଙ୍ଗ ରେଞ୍ଜ ମିସାଇଲର ପରୀକ୍ଷଣକୁ ରୋକିବା ପାଇଁ ଚେଷ୍ଟା କରିଥିଲା, ଯାହାଫଳରେ ଅନ୍ୟ ଦେଶମାନେ ଭାରତକୁ ପ୍ରେସର କରି ଏଭଳି ମିସାଇଲ ପରୀକ୍ଷଣକୁ ରୋକିବେ। ଚାଇନାର ଏହି ବୟାନ ପରେ ଡିଆରଡିଓର ନିର୍ଦ୍ଦେଶକ ଡକ୍ଟର ସମୀର ଭି କାମତ ସାର୍ ଏଭଳି ମୁହଁତୋଡ଼ ଜବାବ ଦେଲେ ଯେ ଚାଇନା କେବେ ବି ଭୁଲି ପାରିବ ନାହିଁ। ସେ କହିଥିଲେ, ଆମ ଭାରତକୁ ଶକ୍ତିଶାଳୀ କରିବା ପାଇଁ ଯଦି ବାରମ୍ବାର ପରମାଣୁ ମିସାଇଲର ପରୀକ୍ଷଣ କରିବାକୁ ପଡେ, ତେବେ ଆମେ ବାରମ୍ବାର ପରୀକ୍ଷଣ କରିବୁ। ଭାରତୀୟ ସଶସ୍ତ୍ର ବଳକୁ ଯଦି ନମ୍ବର 1 ପୋଜିସନକୁ ଆଣିବା ପାଇଁ ବାରମ୍ବାର ମିସାଇଲ ପରୀକ୍ଷଣ କରିବାକୁ ପଡେ, ତେବେ ଆମେ ନିଶ୍ଚୟ କରିବୁ। ଆମ ଭାରତକୁ ଯଦି long range intercontinental ballistic missile କିମ୍ବା long range submarine launch ballistic ମିସାଇଲର ପରୀକ୍ଷଣ କରିବାକୁ ପଡେ, ତେବେ ଆମେ ନିହାତି କରିବୁ, କାରଣ ଆମ ଭାରତ କାହା ଅଣ୍ଡରରେ ନାହିଁ କି କାହାକୁ ଡରେ ନାହିଁ। ତେଣୁ ପରୀକ୍ଷଣ ଜାରି ରହିବ। ଏହାର ଜବାବୀ ହମଲା ସ୍ୱରୂପ ଡିଆରଡିଓ ଦ୍ୱାରା ଏକ ଖତରନାକ ମିସାଇଲର ପରୀକ୍ଷଣ କରାଯାଇଛି। ଆପଣମାନଙ୍କୁ ମନେ ଥିବ, ମୁଁ ଅପଡେଟ୍ ଦେଇଥିଲି, ଏପ୍ରିଲ 3 ତାରିଖ ରାତି 12ଟାରୁ 4 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ଡିଆରଡିଓ ଦ୍ୱାରା ଏକ ନୋଟମ ୱାର୍ଣ୍ଣିଂ ଇସ୍ୟୁ କରାଯାଇଥିଲା। ଏହି ନୋଟମ ୱାର୍ଣ୍ଣିଂର ରେଞ୍ଜ 1680 କିଲୋମିଟର ଥିଲା। ଏହି ନୋଟମ ୱାର୍ଣ୍ଣିଂରେ ଅନୁମାନ କରାଯାଉଥିଲା, ଅଗ୍ନି ପ୍ରାଇମ ମିସାଇଲ କିମ୍ବା K4 ଏସ୍ଏଲବିଏମ୍ ର ପରୀକ୍ଷଣ ହୋଇପାରେ। ରିପୋର୍ଟ ମୁତାବକ, ଆମ ଓଡ଼ିଶାର ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ଏପ୍ରିଲ 3 ତାରିଖ ରାତିରେ ଅଗ୍ନି ପ୍ରାଇମ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିଲା। ଏହି ନେକ୍ସଟ ଜେନେରେସନ ଅଗ୍ନି ପ୍ରାଇମ ମିସାଇଲକୁ ଯାହା ବି ପାରାମିଟର ଦିଆଯାଇଥିଲା, ତାହା 100% ଏକ୍ୟୁରେସି ସହିତ ଏଚିଭ୍ କରିଥିଲା। ଅଗ୍ନି ସିରିଜର ଏହି 6 ନମ୍ବର ମିସାଇଲକୁ ରାତିରେ ପରୀକ୍ଷଣ କରି ଆମ ଭାରତ ଶତ୍ରୁ ଦେଶକୁ ଜଣେଇ ଦେଲା, ଦିନ ରାତି ଯେକୌଣସି ପରିସ୍ଥିତିରେ ଭାରତ ଶତ୍ରୁ ଦେଶ ଉପରେ ହମଲା କରିପାରେ। ଏହି ନେକ୍ସଟ ଜେନେରେସନ ମିସାଇଲ ପରମାଣୁ ହମଲା କରିବାରେ ସମର୍ଥ ଅଟେ। ଏହି ପରୀକ୍ଷଣ ସମୟରେ ଷ୍ଟ୍ରାଟେଜିକ କମାଣ୍ଡ ଫୋର୍ସ ସମେତ ଡିଆରଡିଓର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ସ୍ୱଦେଶୀ ଟେକ୍ନୋଲୋଜିରେ ବିକଶିତ ଅଗ୍ନି ପ୍ରାଇମ ମିସାଇଲ 1000ରୁ 2000 କିଲୋମିଟର ପର୍ଯ୍ୟନ୍ତ ହମଲା କରିପାରେ। ଏହି ମିସାଇଲ ଫାୟାର ହେବା ପରେ ପଥ ପରିବର୍ତ୍ତନ କରିପାରେ, ସେଥିପାଇଁ ଏହାକୁ ଇଣ୍ଟରସେପ୍ଟ କରିବା ଭାରି ଅସମ୍ଭବ ଅଟେ। ଶତ୍ରୁ ଦେଶ ପାଇଁ ସାକ୍ଷାତ ଯମରାଜା ସଦୃଶ ଏହି ମିସାଇଲ ସର୍ଫେସ ଟୁ ସର୍ଫେସ ହମଲା କରିବାରେ ଧୁରନ୍ଧର ଅଟେ। କେବଳ ଗୋଟିଏ ଅଗ୍ନି ପ୍ରାଇମ ମିସାଇଲରେ ଅନେକ ଟାର୍ଗେଟକୁ ଧ୍ୱଂସ କରାଯାଇପାରେ। ଅଗ୍ନି ପ୍ରାଇମର ଲମ୍ବ 10.5 ମିଟର ଅଟେ ଏବଂ ଓଜନ ହାରାହାରି 11 ଟନ୍। ଏହା ନିଜ ସହିତ 3000 କିଲୋଗ୍ରାମର ପରମାଣୁ ଅସ୍ତ୍ର ନେଇଯିବାରେ ସକ୍ଷମ ଅଟେ। ଏହି ମିସାଇଲରେ ସଲିଡ ଫ୍ୟୁଲ ବ୍ୟବହାର କରାଯାଏ। ଅଗ୍ନି ପ୍ରାଇମ ମିସାଇଲର ଏହା ୟୁଜର ଟ୍ରାଏଲ ଥିଲା। ଖୁବ୍ ଶୀଘ୍ର ଆମ ଭାରତର ଷ୍ଟ୍ରାଟେଜିକ କମାଣ୍ଡ ଫୋର୍ସକୁ ହସ୍ତାନ୍ତର କରାଯିବ। ଏହି ମିସାଇଲକୁ ଖାସ କରି ଚାଇନାର ୱାରସିପକୁ ଧ୍ୱଂସ କରିବା ପାଇଁ ଡିଜାଇନ କରାଯାଇଛି। ଅଗ୍ନି ପ୍ରାଇମ ଅଗ୍ନି 1 ମିସାଇଲକୁ ରିପ୍ଲେସ୍ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଅଗ୍ନି ପ୍ରାଇମ ମିସାଇଲର ଆବଶ୍ୟକ ରହିଛି? ଡିଆରଡିଓର ଏହି ଅଗ୍ନି ପ୍ରାଇମ ମିସାଇଲର ସଫଳ ପରୀକ୍ଷଣରେ ଆମ ବୈଜ୍ଞାନିକଙ୍କ ନାମରେ ଏକ ଜୟ ହିନ୍ଦ ଅବଶ୍ୟ ଲେଖନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.